ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଟିଇଟି ଏକ୍ଜାମ୍ ତଥା ଏସ୍ଏସ୍ସିଡି ସେବକ ସେବିକା ଏକ୍ଜାମ୍ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ବା ସିଡିପିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିହାତି ଭାବରେ ଆପଣଙ୍କର ଓଟିଇଟି ଏକ୍ଜାମ୍, ଏସ୍ଏସ୍ସିଡି ସେବକ ସେବିକା ଏକ୍ଜାମ୍ ପାଇଁ ଏଇ ମକ୍ ଟେଷ୍ଟଟି ବା ସିଡିପି କ୍ଲାସ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ନିହାତି ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଆମର ସିଡିପି କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା। ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଶାରୀରିକ ନା ଆଚରଣଗତ ନା ଜୈବିକ ନା ମାନସିକ? ଆମର କେଉଁ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ ରେ? କେଉଁଟା ଆମର ନା ଆଚରଣଗତ ହେବ। ଅପସନ୍ ବି ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ଆମର କେଉଁଟା ନୁହେଁ? ମାନସିକ ବିକାରମୁକ୍ତ ଅବସ୍ଥା ନା ମାନସିକ ଚାପବିହୀନ ଅବସ୍ଥା ନା ମାନସିକ ସ୍ଥାନାବସ୍ଥା ନା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ ଯଦିକା 90ରୁ 110 ହେଲେ ତାହାକୁ ନିମ୍ନ କେଉଁ ବର୍ଗରେ ଆମର ରଖାଯାଏ? ଏଇଟା ଅଲରେଡ଼ି ତୁମେ ସମସ୍ତେ ଜାଣିପାରିବ। ତାକୁ ଆମେ କେଉଁ ବର୍ଗରେ ରଖିବା ନା ସାଧାରଣ ବୃଦ୍ଧି। ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ରାଇଟ୍ ଆନ୍ସର୍। ସାମାନ୍ୟ ବୃଦ୍ଧି କେବେ ହେବନି, ଅସାଧାରଣ ବୃଦ୍ଧି ହେବନି ନା ବେଶୀ ବୃଦ୍ଧି ହେବନି। ଏଇଟା ଆମର ସାଧାରଣ ବୃଦ୍ଧିରେ ଯିବ। ତାହେଲେ ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା ଆମର କିଏ ଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ ପ୍ରବକ୍ତା ଆମର କିଏ ନା କୋହଲର। ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ଶିକ୍ଷାଗତ କୌଶଳର ଆବଶ୍ୟକତା ଦରକାର ଥାଏ? ପର୍ଯ୍ୟବେକ୍ଷଣ ନା ଚିହ୍ନଟୀକରଣ ନା ଆଲୋଚନା ନା ବର୍ଣ୍ଣନା? ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? ନା ଆମର ପର୍ଯ୍ୟବେକ୍ଷଣ। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଅଟେ? ଆମର ବ୍ୟକ୍ତିର ଯଦି ବୃଦ୍ଧି, ସେଇଟା କେଉଁ ପ୍ରକ୍ରିୟାରେ ଆରମ୍ଭ ହୋଇଥାଏ? ଧାରାବାହିକ ନା ଜୈବିକ ନା ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? କେଉଁଟାରେ ଆମର ଭିତରେ କରେକ୍ଟ ଆନ୍ସର୍? ଧାରାବାହିକ ଆମର ହେବନି, ଶୈକ୍ଷିକ ହେବନି, ମନସ୍ତାତ୍ତ୍ୱିକ ହେବନି, ଜୈବିକ ହେବ। ଅପସନ୍ ବି ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କ ରାଇଟ୍ ଆନ୍ସର୍। ନେକ୍ସଟ ଆମର କ'ଣ ରହିଲା? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଆମର 12ରୁ ଯେଉଁ 14 ବର୍ଷ ବୟସର, ସେଇଟା କେଉଁ ଅବସ୍ଥା ଆମର କୁହାଯାଏ? କେଉଁ ଅବସ୍ଥାରେ? କୈଶୋର ଅବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ଆର୍ଦ୍ର ପରିଣତ ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? କେଉଁଟା ନା ପ୍ରାକ୍ କୈଶୋର ଅବସ୍ଥା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଶିଶୁର ଏକ ଆବେଗ ନୁହେଁ। କୌତୂହଳ ନା ଖେଳ ନା ଆନନ୍ଦ ନା ସ୍ନେହ? ଗୋଟେ ଶିଶୁର କେଉଁଟା ଆବେଗ ନୁହେଁ କହିଛି ଏଠି। ଭଲସେ ପ୍ରଶ୍ନ ଦେଖିବ କ'ଣ ଦେଇଛି। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା ଖେଳ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? କେତୋଟି ଶବ୍ଦରେ? 2000 ନା 2200 ନା 2400 ନା 2600? କେତୋଟି ଶବ୍ଦ ସେ ବ୍ୟବହାର କରିଥାଏ 5 ବର୍ଷର ଶିଶୁକୁ? ପ୍ରାୟ ସେ କେତେ? 2200 ଶବ୍ଦ ବା 2200ଟି ଶବ୍ଦ ବ୍ୟବହାର କରିଥାଏ। ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ଆମର ଏଇ ଯେଉଁ ଉକ୍ତିଟି ରହିଲା, ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏ ଉକ୍ତିଟା ଆମର କିଏ କହିଥିଲେ ରେ? ହଁ, କିଏ କହିଥିଲେ ଆମର? ନା ଆମର ହର୍ଲକ୍। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନେ ରାଇଟ୍ ଆନ୍ସର୍। ପିଆଜ କିଏ ମାରିବନି ରେ, ପିଆଜ ରଙ୍ଗ ଆନ୍ସର୍ ହେଇଯିବ। ଏଇଟା ହର୍ଲକ୍ କହିଥିଲେ। ଏଇଟା ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ଏହା ଯଦି କିଏ କହିଦେବ, ତାହେଲେ ଏଇଟା କହିବ କ'ଣ? ହର୍ଲକ୍। ଅପସନ୍ ଡି ଯେଉଁ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଉଛି ରେ? କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର? ଦେଖ, ଚିନ୍ତା ଶକ୍ତି ଆମର କରିବା ଦରକାର ନୁହେଁ, ସୃଜନ ଶକ୍ତି ନୁହେଁ, ସ୍ମରଣ ଶକ୍ତି। କେଉଁଟା ହେବ କରେକ୍ଟ ଆନ୍ସର୍? ସ୍ମରଣ ଶକ୍ତି ନୁହେଁ, ସହନ ଶକ୍ତି। ବୁଝିପାରିଲ? ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ଆରେ, ଏଇଟା କାହାର ମତ ଯେ ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏଇଟା ଆମର କାହାର ମତ? କିଏ ଏହି ଉକ୍ତିଟା କହିଥିଲେ? କିଏ ରେ? 14 ନମ୍ବର କରେକ୍ଟ ଆନ୍ସର୍ କିଏ ନା ହର୍ଲକ୍ କହିଥିଲେ। ଏହା ମଧ୍ୟ ହର୍ଲକ୍ କହିଥିଲେ। ନେକ୍ସଟ ଦେଖ, ଶିକ୍ଷାଦାନ ଆବେଗ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଫଳାଫଳ ନା ହର୍ଲକ୍ ନା ୱାଟସନ୍ ନା ଗଲ୍ଟନ୍? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି ରେ? ଆମର ଅପସନ୍ ସି ୱାଟସନ୍ ହେବ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତି ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଏହା ଆମର କେଉଁ ବିକାଶ ଉପରେ ସାଧିତ ହୋଇଥାଏ? ଯେଉଁ ଆମର ଶ୍ରୁତି ଲେଖନ, ପତ୍ର ଲେଖନ, ଦରଖାସ୍ତ ଏସବୁ ଯେଉଁ ଦିଅନ୍ତି, ତାହେଲେ ଶିଶୁର ଆମର କେଉଁ ସାମାଜିକ ନା ମାନସିକ ନା ପେଶୀୟ ନା ବୌଦ୍ଧିକ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ପେଶୀୟ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା? ଜଣେ ଯଦି ଶିକ୍ଷାର୍ଥୀ ଦୁର୍ବଳତା ଦୂର କରିବା, ତାହେଲେ ଆମର ଶିକ୍ଷକ କେଉଁଟି ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକ? ପାଠ୍ୟପୁସ୍ତକ ନା ଶିକ୍ଷା ଉପକରଣୀ ନା ମୁଖସ୍ଥୀକରଣୀ ନା ଆଲୋଚନା ବା ବର୍ଣ୍ଣନା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ କହିଲ ଦେଖିବା? କେଉଁଟା ନା ଆଲୋଚନା ଓ ବର୍ଣ୍ଣନା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର କେଉଁଟା ଆମର ମୂଲ୍ୟାୟନ ଦୃଷ୍ଟିକୋଣରୁ ଯଦି ଦେଖିବା, କେଉଁଠି ତିନୋଟି ଠାରୁ ଭିନ୍ନ ସବୁ କେଉଁଟାରେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରୋଗ୍ରେସ୍ କାର୍ଡ଼। ଅପସନ୍ ବି ଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଶିକ୍ଷା ଦୋଷଗତ ଦୁର୍ବଳତା ଆମର କେଉଁଟି ପ୍ରତି ପରିମାପରେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ କହିଲ ଦେଖି? ନା ଆମର ନୈଦାନିକାତ୍ମକ ପରୀକ୍ଷା। କେଉଁ ପରୀକ୍ଷା କହିଲେ ଯଦି କହିବ, ନିଦାନାତ୍ମକ ପରୀକ୍ଷା। ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଦେଖ ନେକ୍ସଟ, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ କହିଛି। ବସ୍ତୁନିଷ୍ଠ ସହ ସମ୍ପର୍କିତ ନୁହେଁ କହିଛି ରେ। କେଉଁଟା ଆମର ନୁହେଁ? ସାମଗ୍ରିକ ଶିକ୍ଷଣ ପରିମାପ ନା 4ରୁ 5 ବିକଳ୍ପ ଉତ୍ତର ଥାଏ ନା ସହଜରେ ମୂଲ୍ୟାୟନ କରି ହୁଏ ନା ପରୀକ୍ଷା ପରିଚାଳନା ସହଜ ହୁଏ? ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? ନା ପରୀକ୍ଷା ପରିଚାଳନା ସହଜ ହୋଇଥାଏ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ଅଭିପ୍ରେରଣା ସହିତ ଆମର ସମ୍ପୃକ୍ତ ନୁହେଁ କହିଛି। ଶିକ୍ଷଣ ପ୍ରକ୍ରିୟା ହୁଏ ନା ଶିକ୍ଷାର୍ଥୀ ସ୍ୱଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ ନା ଅପସନ୍ ସି କ'ଣ ଦେଲା, ଶିକ୍ଷଣ ପାଇଁ ପ୍ରେରଣା ବା ଶକ୍ତି ମିଳିଥାଏ ନା ଅପସନ୍ ଡି ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? 24 କରେକ୍ଟ ଆନ୍ସର୍ କେଉଁଟା? ନା ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ତୁମର 30ରୁ କେତେ ମାର୍କ ରହିଲା। ନେକ୍ସଟ କ'ଣ ହେଲା? ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବହୁ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ଆମର ଏଇଟା କହିବ କେଉଁ ପ୍ରକାର ଲକ୍ଷଣ ଅଟେ? ମାନସିକ ଅସ୍ଥିରତା ନା ମାନସିକ ଅନଗ୍ରସରତା ନା ମାନସିକ ଅସ୍ଥିରତା ନା ମାନସିକ ଦୀନାବସ୍ଥା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? 24 କରେକ୍ଟ ଆନ୍ସର୍ ଆମର କେଉଁଟା ହେଉଛି ନା ଅପସନ୍ ବି, ମାନସିକ ଅନଗ୍ରସରତା। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ରହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କ ନୁହେଁ? ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କ ଆମର ନୁହେଁ। ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ନା ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ ନା ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ ନା ଶିକ୍ଷଣ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା ନେକ୍ସଟ ଆଉ ଦେଖିଲ, ଶ୍ରେଣୀ ଶିକ୍ଷକ ଉପରେ ଗୁରୁତ୍ୱ ପ୍ରଦାନ। ଆମ ଶ୍ରେଣୀ ଶିକ୍ଷକ ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ଡିଟା ହେଉଛି ତୁମର ରାଇଟ୍ ଆନ୍ସର୍। ନା ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ? ଜନ୍ ଡୁଇ ଆମର କେଉଁ? ଶିଶୁକେନ୍ଦ୍ରିକ ନା ପ୍ରକଳ୍ପ ଭିତ୍ତିକ ନା ଅଭିଜ୍ଞତା ଭିତ୍ତିକ ନା ଅନୁବନ୍ଧ ଭିତ୍ତିକ? କେଉଁଟା ଆମର ଉପରେ ଗୁରୁତ୍ୱ ଦେଇଥିଲେ ନା ପ୍ରକଳ୍ପ ଭିତ୍ତିକ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କ ରାଇଟ୍ ଆନ୍ସର୍। ଦେଖ, ସେକ୍ସନ ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ମୌଳିକ ଶିକ୍ଷାର ସୂଚକ କେଉଁଟା? ତତ୍ତ୍ୱଭିତ୍ତିକ ନା କର୍ମଭିତ୍ତିକ ନା ପ୍ରକଳ୍ପ ଭିତ୍ତିକ ନା ବିଷୟକେନ୍ଦ୍ରିକ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଏଇ ମକ୍ ଟେଷ୍ଟଟି ଯଦି କି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।